କେନାଲରେ ବୁଡ଼ି ତିନି ନାବାଳକ ମୃତ। ସାରସକଣା ବ୍ଲକ ଛକ ନିକଟସ୍ଥ ସୁବର୍ଣ୍ଣରେଖା କେନାଲରେ ବୁଡ଼ି ତିନି ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଭାବେ ସେମାନଙ୍କୁ ଶୀର୍ଷା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ମଦନ ମୋହନ ସାହୁ, ଶ୍ରେୟାଂଶୁ ସାହୁ ଏବଂ ସାଇ ଶଙ୍କର ସାହୁ। ସନ୍ଧ୍ୟା ସମୟରେ ଖେଳୁଥିବା ବେଳେ ବଲ୍ କେନାଲ ପାଣିରେ ପଡ଼ିଯାଇଥିଲା। ବଲ୍ ଆଣିବାକୁ ଯାଇ ତିନି ନାବାଳକ ବୁଡ଼ି ଯାଇଥିଲେ। ପହଁରା ଜାଣିନଥିବା ବେଳେ ହାତ ଧରାଧରି ହୋଇ ବଲ୍ କାଢ଼ିବାକୁ ଚେଷ୍ଟା କରୁଥିଲା ବେଳେ ଗୋଡ଼ ଖସିଯାଇଥିଲା ଏବଂ ପାଣିରେ ବୁଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ପାଖରେ ଥିବା ଗ୍ରାମବାସୀ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅତ୍ୟନ୍ତ ଏକ ଅଭାବନୀୟ ଘଟଣା। ବାରିପଦା ରିପୋର୍ଟର ଅଛନ୍ତି ସୁବ୍ରତ ଦାସ ଆମ ସହିତ। ସୁବ୍ରତ, ଅତ୍ୟନ୍ତ ଅଭାବନୀୟ ଘଟଣା, ପିଲାମାନେ ଖେଳୁଥିଲେ ଆଉ ବଲ୍ ଆଣିବା ପାଇଁ ଯାଇ ସମସ୍ତେ ବୁଡ଼ି ଯାଇଛନ୍ତି। ଆଉ ଟିକେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ଅବିନାଶ, ଯୋଉ ସନ୍ଧ୍ୟା ସମୟରେ ଗୋଟେ ଅଭାବନୀୟ ଏବଂ ଦୁଃଖନୀୟ ଘଟଣା ଆସି ପହଞ୍ଚିଛି। ତେବେ ଇଏ ଯୋଉ ଖବର ସାରସକଣା ଅଞ୍ଚଳରୁ ଆସି ପହଞ୍ଚିଛି। ସାରସକଣା ଅଞ୍ଚଳ ଯୋଉ କେନାଲ, ଯୋଉ ସୁବର୍ଣ୍ଣରେଖା କେନାଲ ଯାଇଛି, ତ ଏଇ ସୁବର୍ଣ୍ଣରେଖା କେନାଲରେ ବର୍ତ୍ତମାନ ବର୍ଷା ସିଜନ ରହିଥିବା ବେଳୁ, ବର୍ଷା ଋତୁ ରହିଥିବା ବେଳେ କେନାଲରେ ମଧ୍ୟ ପାଣି ମଧ୍ୟ ପ୍ରବଳ ମାତ୍ରାରେ ଅଛି। କେନାଲରେ ପାଣି ଯୋଉ ଫୁଲ ମାତ୍ରା ଫୁଲ ଅଛି, ତେବେ ସେଥିରେ ଯୋଉ ପାଖରେ ଥିବା ପଡିଆଟାରେ ସେ ସବୁ ପିଲାମାନେ, ଛକ ନିକଟରେ ଯୋଉ ପଡିଆ ଅଛି, ପଡିଆରେ ଯୋଉ ସାରସକଣା ଅଞ୍ଚଳର ଯୋଉ ପିଲାମାନେ ଥିଲେ, ନାବାଳକ ପିଲାମାନେ ଥିଲେ, ପାଖାପାଖି ଉଭୟଙ୍କର ସମସ୍ତଙ୍କର ବୟସ 14-15 ବର୍ଷ ମଧ୍ୟରେ ରହିଛି। ତେବେ ସେମାନେ ଖେଳୁଥିବା ସମୟରେ ଯୋଉ ବଲଟି ଥିଲା, ସେ ବଲଟି କେନାଲ ମଧ୍ୟକୁ ପଳେଇଥିଲା ଏବଂ ସେମାନେ ଚେଷ୍ଟା କରିଥିଲେ ଯେ ସେ ବଲଟି କିଭଳି ଭାବେ କାଢି ପାରିବେ।
ସମସ୍ତଙ୍କର ବୟସ କେତେ ବର୍ଷ ହେବ, କୋଉ କ୍ଲାସରେ ସେମାନେ ପଢୁଥିଲେ, କିଛି ସୂଚନା ଅଛି କି?
ହଁ, ସମସ୍ତଙ୍କର ବୟସ ପାଖାପାଖି 14 ଏବଂ 15, 13, 14, 15 ଭିତରେ ବୟସ ମଧ୍ୟରେ ହବ ଏବଂ ସେମାନେ ସେଇ ଅଷ୍ଟମ ନବମ।
ଠିକ ଅଛି, ଅଷ୍ଟମ ନବମ ଶ୍ରେଣୀର ଛାତ୍ର ଥିଲେ। ଅତ୍ୟନ୍ତ ଚିନ୍ତାଜନକ ବିଷୟ ଓ ଅତ୍ୟନ୍ତ ଦୁଃଖଦ ଖବର ଇଏ। ଅନେକ ଅନେକ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ। ବାରିପଦା ରିପୋର୍ଟର ଥିଲେ ସୁବ୍ରତ ଦାସ, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବଲ୍ ଆଣିବା ପାଇଁ ଯାଇ ତିନି ଜଣ ନାବାଳକ କ୍ୟାନାଲରେ ବୁଡ଼ି ଯାଇଛନ୍ତି।